ତମ ନାଁ କ'ଣ?
ଛବି ଦାସ।
ଘର କୋଉଠି?
ତୋରଣପଦା।
କ'ଣ ହେଇଛି ଘଟଣା?
ମୋ ବଡ଼ ପୁଅ କାଲି ମୋତେ, ମୁଁ ଠାକୁର ପୂଜା କରୁଥିନି, ମୋ ଧୂପ ଛଡ଼େଇ ନେଇକି ଖରାପ ଭାଷାର କଥା କହିକି ମୋ କର୍ଣ୍ଣମୂଳିକି ଚାପୁଡ଼ା ଦେଲା। ମୁଁ କଚାଡ଼ି ପଇନି। ମୋତେ ଉଠେଇକି ତଣ୍ଟିକି ଧରି କଚାଡ଼ି ଦେଲା। ମୁଁ ମୁଡ଼ି ହେଇକି ପଇନି, ରକ୍ତ ବାନ୍ତି କରି ପକେଇନି। ମୁଁ ଥାନାକୁ ଗନି, ଥାନାବାଲା ଆସି ରକ୍ତ ବାନ୍ତି ଦେଖିଲେ। ମୋ ବଡ଼ ପୁଅ ନିଲୁ ତା ନାଁ, ହୃଷିକେଶ ଦାସ ଡାକନ୍ତି। ଆଉ ଥାନାବାଲା ଆସି କହିଲେ ମେଡ଼ିକାଲ ପଠେଇଦେଲେ। ମୁଁ କାଲୁଁ ମେଡ଼ିକାଲରେ ପଡ଼ିଛି। ଆଉ ସାନ ବୋଉକୁ, ସାନ ବୋଉ ଛଡ଼େଇଲା, ସାନ ବୋଉକୁ ପାରେ ପକେଇଲା, ତା ହାତ ବ୍ୟାଣ୍ଡେଜ୍ ହେଇଛି। ଆଉ ମୋତେ ସେ 5 ବର୍ଷ ହେଲା ଖାଇତେ ପିଇତେ କିଛି ଦେଉନି। ମୋ ସ୍ୱାମୀ ଜାଗାର ରହିକିରି ମୋତେ ଭଦ୍ରଲୋକି ଘର ଦେଇଥିଲେ। ମୋ ଘରକୁ ଜବରଦସ୍ତିର କାଲୁଁ ଚାବି ପକେଇଛି। ମୋ ନଣନ୍ଦ ବାଇର ପଡ଼ି ରହିଛି। ତାର ଏଇ ଅତ୍ୟାଚାରର ସେ ଧମକ ଦେଇଛି, ମୁଁ ଘରେ ଯାଇ ପହଞ୍ଚିଲେ ମୋତେ ଜୀବନରୁ ମାରିଦେବ।
କ'ଣ ଚାହୁଁଛ?
ମୁଁ ଚାହୁଁଛି ତାକୁ ଦଣ୍ଡ ଯେମିତି ଦିଆହେବା କଥା ଦିଆହଉ।
ପୋଲିସର କମ୍ପ୍ଲେନ୍ କରିଛ?
ହଁ, ପୋଲିସର କମ୍ପ୍ଲେନ୍ କରିଛି।
କୋଉଠିକି ଯାଇଥିଲ?
ସାବରଙ୍ଗ ଥାନାର ପୋଲିସକି ଏଫଆଇଆର ଦେଇଛି। ଆଉ ସେ ପୋଲିସ ମୋତେ ଏଠିକି ପଠେଇଛନ୍ତି।
ପୋଲିସ କ'ଣ କହିଲେ?
ପୋଲିସ କହିଲେ, ତୁ ମାଉସୀ ଯାଇକିରି ସେଠି ଆଡ଼ମିସନ୍ ହେଇସାର, ଆଡ଼ମିସନ୍ ହେଇଯାଇନେ ଆଣିମୁ, ସେଠୁ କପି ଆଣିନେ ତାକୁ ଆମେ ଆରେଷ୍ଟ କରିମୁ।
ପୁଅ କ'ଣ କରେ, ବଡ଼ ପୁଅ?
ବଡ଼ ପୁଅ କୋଇଲା ବେପାର କରେ, ଧାନ ଚାଷ କରେ, କୋଇଲା ବେପାର କରେ।
କୋଇଲା ବେପାର ମାନେ?
କୋଇଲା ତାର 2 ଖଣ୍ଡ ଗାଡ଼ି କୋଇଲା କରେ। ନିଜର ଖଣ୍ଡେ ଗାଡ଼ି ଧରା ହେଇଛି, ଆଉ ଖଣ୍ଡେ ଗାଡ଼ି ଅଛି, ଆଉ ଭଡ଼ାର ନେଇକି ଖଣ୍ଡେ ଗାଡ଼ି ବିକୁଛି।
କେବେଠୁ କୋଇଲା ବେପାର କରେ?
ସେ 10 ବର୍ଷ ଧରି କୋଇଲା ବେପାର, ଆଜି ନୁହେଁ।
ଆପଣଙ୍କ ନାଁ କ'ଣ?
ଭଗବାନ ଦାସ।
କ'ଣ ହେଇଛି ଘଟଣା? ଘର କୋଉଠି?
ଘର ତୋରଣପଦା।
କ'ଣ ହେଇଛି ଘଟଣା?
ମୁଁ ଏମିତି ଘରେ ନଥିଲା ବେଳେ ମୋ ଭାଇ ତାର ମାଆକୁ ଏମିତି ମାରଧର କରୁଛି। ମାରଧର କରି ଘରେ ତାଲା ଫାଲା ପକାଇ ଦେଇ ତାଙ୍କ ଘରୁ କାଢ଼ି ଦେଇଛି। ମୋ ସ୍ତ୍ରୀ ଯାଇକି ଅଟକା ଅଟକି କରିବାରୁ ତାକୁ ମଧ୍ୟ ମାରିକି ତା ହାତ ଫାତ ଭାଙ୍ଗି ଦେଇଛି। ସେ ସବୁ ଆସିଥିଲେ ମେଡ଼ିକାଲରେ, ଏମିତି ସବୁ ଟ୍ରିଟମେଣ୍ଟ ହେଉଛନ୍ତି। ମା ବି ଟ୍ରିଟମେଣ୍ଟ ହେଉଛି, ମୋ ସ୍ତ୍ରୀ ବି ଟ୍ରିଟମେଣ୍ଟ ହେଇକି ଘରକୁ ପଳେଇଲାଣି, ବୁଝିପାରୁଛନ୍ତି? ଏମିତି ଥାନାରେ ବି ଆପ୍ଲିକେସନ୍ ଦିଆହେଇଛି। ଆଉ ଥାନାବାଲା ଏପର୍ଯ୍ୟନ୍ତ କୌଣସି କିଛି ପଦକ୍ଷେପ ନେଇନାହାନ୍ତି। ଆଉ ମୋତେ ନା ଧମକ ଦେଉଛି, ଘରକୁ ଆଇନେ ମାରିଦେମି, କାଟିଦେମି, ପିଟିଦେମି, ଏମିତି ସବୁବେଳେ ପାଇଁ କରୁଛି।
କ'ଣ କରେ ଭାଇ?
କୋଇଲା ବେପାର କରେ। ଆଉ ହୃଷିକେଶ ଦାସ ନିଲୁ।
କ'ଣ ତା ନାଁ କ'ଣ?
ସବୁବେଳେ ଗୁଣ୍ଡାଗର୍ଦି ରକମ କାମ କରୁଛି, ସମସ୍ତଙ୍କୁ ମାରଧର କରିକି ଆଖଡ଼ା ଚଲାଉଛି। କାହାରି କଥା ଗୋଟେ ରଖୁନାହିଁ। ଭଦ୍ରଲୋକମାନେ ଜମିବାଡ଼ି ଭାଗ କରିଦେଇଥିଲେ, ତାଙ୍କ କଥା ବି ରଖୁନି। ଯେତେବେଳେ ଯାହା ପାରୁଛି ହୁରୁମଶିଳା କାମ କରୁଛି। ଆମେ ସବୁ କରୁଛୁ, ଆମେ ନ୍ୟାୟ ଚାହୁଁଛୁ। ଆଉ
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।